ଚତୁର୍ଥ ଫାଜା ଦୁବାଇ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2022ର ଫାଇନାଲରେ ଅଲିମ୍ପିଆନ ପ୍ରମୋଦ ଭଗତ। ଏକକ ବର୍ଗର ଫାଇନାଲରେ ସେ ନିତେଶ କୁମାରଙ୍କୁ ଭେଟିବେ। ସେମିଫାଇନାଲରେ ସେ ଜାପାନର ଫୁଜିହାରାଙ୍କୁ 14-21, 21-14, 21-18 ସେଟ୍ରେ ପରାସ୍ତ କରିଥିଲେ। ପ୍ରଥମ ସେଟ୍ରେ ପ୍ରମୋଦ 14-21ରେ ହାରିଯାଇଥିଲେ, ମାତ୍ର ଦ୍ୱିତୀୟ ସେଟ୍ରେ ଉଚ୍ଚ କୋଟିର ପ୍ରଦର୍ଶନ କରି 21-14ରେ ବିଜୟ ହୋଇଥିଲେ। ତୃତୀୟ ସେଟ୍ରେ ସେ ଫୁଜିହାରାଙ୍କୁ 21-18 ସେଟ୍ରେ ହରାଇଥିଲେ ପ୍ରମୋଦ। ଗତ 24ରୁ ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ 29 ମେ ଯାଏଁ ଚାଲିବ। ଚତୁର୍ଥ ଫାଜା ଦୁବାଇ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2022ର ଫାଇନାଲରେ ଅଲିମ୍ପିଆନ ପ୍ରମୋଦ ଭଗତ। ଏକକ ବର୍ଗର ଫାଇନାଲରେ ସେ ନିତେଶ କୁମାରଙ୍କୁ ଭେଟିବେ। ସେମିଫାଇନାଲରେ ସେ ଜାପାନର ଫୁଜିହାରାଙ୍କୁ 14-21, 21-14, 21-18 ସେଟ୍ରେ ପରାସ୍ତ କରିଥିଲେ। ପ୍ରଥମ ସେଟ୍ରେ ପ୍ରମୋଦ 14-21ରେ ହାରିଯାଇଥିଲେ, ମାତ୍ର ଦ୍ୱିତୀୟ ସେଟ୍ରେ ଉଚ୍ଚ କୋଟିର ପ୍ରଦର୍ଶନ କରି 21-14ରେ ବିଜୟ ହୋଇଥିଲେ। ତୃତୀୟ ସେଟ୍ରେ ସେ ଫୁଜିହାରାଙ୍କୁ 21-18 ସେଟ୍ରେ ହରାଇଥିଲେ ପ୍ରମୋଦ। ଗତ 24ରୁ ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ 29 ମେ ଯାଏଁ ଚାଲିବ।